ଆଉ ଯଦି ବି ୟୁଟ୍ୟୁବରେ ଦେଖୁଛନ୍ତି କିମ୍ବା ଇନଷ୍ଟାରେ ଦେଖୁଛନ୍ତି, ତାହେଲେ ଲାଇକ୍ କରିଦେବେ। ଖାଲି ମୁଁ ଏଇଟା ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ଏଇଟା ପାଇଁ ମୁଁ କରୁନି, ଏଇଟା କରିବା ମୋର କର୍ତ୍ତବ୍ୟ। କାହିଁକିନା ଆଜିକା ଡେଟ୍ରେ ଆମେ ଜାଣି ଶୁଣି ଯଦି ଏହା କ'ଣ ଦେଖା କରିବା, ତାହେଲେ ଆଉ ଲୋକ ବା କ'ଣ ନ କରିବେ? ଛାଡ଼, ଲୋକ କରନ୍ତୁ ନ କରନ୍ତୁ, କିଛିଟା ଆମେ କରିଦେଇକି ଯିବା। ହ୍ୟାଲୋ ଗାଇସ୍, କେମିତି ଅଛ ସମସ୍ତେ? ଭଲ ଅଛନ୍ତି କି ଆପଣମାନେ? ଯେତେବେଳେ ବି ଜାଣିଛନ୍ତି, ରୋଡ଼ ଦେଖୁଛନ୍ତି, ଏଠି ଯୋଉ କନେକ୍ଟ ରୋଡ଼ ହଉଛି ସାରଙ୍ଗଡ଼କୁ ବାଲିଗୁଡ଼ା, ଯେତେବେଳେ ଥିବା ଗାଡ଼ି ଗୁଡ଼ା। କିନ୍ତୁ ଏପଟେ ଟିକେ ଦେଖେଇଦେବି, ଏ ଯୋଉ ଏରିଆ ଗୁଡାକ ଦେଖୁଛ ମତେ ଦେଖା। ଏଇଟା ଏ ଯୋଉ ଏରିଆ ଗୁଡାକ ଦେଖୁଛ, ଇଏ ଏପଟେ ହଉଛି ସାରଙ୍ଗଡ଼, ଏପଟେ ହଉଛି ବାଲିଗୁଡ଼ା। ଯେତେବେଳେ ଆମେ ଆସୁଛୁ ସେ କିମ୍ବା କୌଣସି ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ଗୁଡ଼ା ଯେତେ ବି ଯିବା ଆସିବା କରୁଛନ୍ତି, କୌଣସି ଗୋଟେ ଲୋକ ବି ଧ୍ୟାନ ଦଉନାହାନ୍ତି। କାରଣ କ'ଣ? ଗ୍ରୀଷ୍ମ ଋତୁ ଚାଲିଛି, ଯୋଉଟାକି ହୁଏ ଭାଲିଆ ହୁଏ, ପଣସ ହୁଏ, କୌଣସି ବି ହଉ। କିନ୍ତୁ ସବୁଠୁ ଦୁଃଖ ଲାଗୁଛି ଯେତେବେଳେ ବାପା ମା କି ଭାଇ ଭଉଣୀ, ବୁଢ଼ା ଲୋକ କିମ୍ବା କୌଣସି ବି ଏମିତି ଲୋକ ଅଛନ୍ତି, ଏ ଯୋଉ ଧୂଆଁ ଦେଖିବାର କାରଣ ହଉଛି ଗୋଟେ ହଉଛି ନିଆଁ ଲଗେଇବା। ଆଉ ଯେତେ ଜଣଙ୍କୁ ଦେଖୁଛ, ଟିକେ ଲାଇକ୍ କରିଦେବ। ଆଉ ନିଜର ଯେତେ ବି ପିଲା ଛୁଆ କିମ୍ବା ବାପା ମା, ବୁଢ଼ା ବୁଢ଼ୀ, ଭାଇ ଭଉଣୀମାନେ ଅଛନ୍ତି, ଦୟାକରି ପ୍ଲିଜ୍ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଯଦି ବି ଲଗାଉଛନ୍ତି, ନିର୍ଦ୍ଦିଷ୍ଟ ତାର ସମୟ ମାନେ ସୀମା ନିର୍ଦ୍ଧାରଣ କରିକି ଲଗାନ୍ତୁ ଆଉ ଲିଭେଇକି ନିହାତି ଯାଆନ୍ତୁ। ଆଉ ଦୟାକରି ଏମିତି ଲଗାନ୍ତୁ ନାହିଁ, କାହିଁକି ଏଇଟା ଆମ ପାଇଁ ଆଉ ଏଇଟା ଭବିଷ୍ୟତ ପାଇଁ ତ ଏଇଟା ଭଲ ନାହିଁ। ତ କାରଣ, ମୁଖ୍ୟ କାରଣ ହେଉଛି କିଛି ଲୋକ ଅଛନ୍ତି ଯେଉଁଟାକି ଜାଳନ୍ତି ଆଉ ଛାଡ଼ିକି ଯାଆନ୍ତି, ଯେତେବେଳେ କି ଯେଉଁଟାକି ଜଙ୍ଗଲ ସାରା ମାଡ଼ି ବସନ୍ତି। ଆଉ ତା ଦ୍ୱାରା ବହୁତ କୀଟ ପତଙ୍ଗ, ଫୁଲ ଫଳ ଏମିତି ଜଙ୍ଗଲର ବହୁତ କିଛି ନଷ୍ଟ ହେଇଯାଏ। ସେମିତି ତାର ବି ହେଉଛି, ୟାର କାରଣ ହେଉଛି କିଛିଟା ନିର୍ଦ୍ଦିଷ୍ଟ ଲୋକ, ଯେଉଁମାନେ କି ଆଗ କାଳର ଲୋକ, ଯେଉଁମାନେ କି ମାଚିସ୍ ମାରି ଦିଅନ୍ତି ଆଉ ନିଆଁଟା ଆଗକୁ ଯାଆନ୍ତି, ତାର ଆଉ ଲିଭାଇବାର କିଛି କାରଣ ନାହିଁ ବା ଲଗେଇକି ଛାଡ଼ି ଦିଅନ୍ତି, ଯେଉଁଟାକି ଆଗକୁ ଯେତେବେଳେ ଶିକାର କରିବା ହଉ କିମ୍ବା ୟାର ପୋଡ଼ିକି ପାଉଁଶ ହେଇକି ଯା ଆଡ଼କୁ ଛତୁ କିମ୍ବା ପୁଟୁକୁଲି ଯେଉଁଟା ବି ତାକୁ ଖାଇବା ପାଇଁ କିମ୍ବା ଏମିତି ନିଆଁ ଲଗେଇକି ଛାଡ଼ି ଦିଅନ୍ତି। କିଛିଟା ଶିକାର କରିବାକୁ ଲୋକ ଛାଡ଼ି ଦିଅନ୍ତି। ବିଭିନ୍ନ ଲୋକରୁ ଦୁନିଆର ଦୁନିଆ ଲୋକ ମତ ଏଇ ଯେଉଁ ଏଇ ଡିପାର୍ଟମେଣ୍ଟ ବା ଏଇ ଫରେଷ୍ଟ ଅଫିସ୍ ଆସୁଛି, ଯେଉଁଟାକି ବଡ଼ ଦେଖେଇବି ଆଉ ଯେଉଁଟାକି କୋ ନୂଆ ଗାଁରେ ଆସୁଛି। କିନ୍ତୁ ଏଇ ଯେଉଁ ରାସ୍ତା ଗଲାବେଳେ ଦେଖିଥିବେ ପ୍ରାୟତଃ ଆଜି ହେଉଛି 12 ତାରିଖ ହେଉଛି 12। କିନ୍ତୁ 12 ତାରିଖରେ ଭିଡ଼ିଓ ବନାଇବାର କାରଣ ହେଉଛି, ଯେତେବେଳେ ଯେପଟେ ଆସୁଛନ୍ତି, ଭିଜିବିଲିଟି ଦେଖିବେ ପୁରାପୁରି ଧୂଆଁ। ଆଉ ଯେଉଁ ଲେଖା ହେଇଛି କଣ ନୂଆ ଗାଁ ବନାଞ୍ଚଳ ବନଖଣ୍ଡ, ୟାର ରକ୍ଷଣ ବେକ୍ଷଣ ଦେଖିବା ପାଇଁ କୌଣସି ବି ଏଠି ନାହିଁ। ଏପଟେ ଯେତିକି ବି ଯିବା ଆସିବା କରୁଛନ୍ତି, କୌଣସି ବି ଲୋକ ୟାର ଧ୍ୟାନ ଦଉନାହାନ୍ତି। କିମ୍ବା ଏପଟେ ଜଙ୍ଗଲ ଦେଖିଥିବେ ଆପଣ, ବର୍ତ୍ତମାନ ସିଆଡ଼େ ନିଆଁ ଲାଗିଛି ଆଉ ଏପଟେ ବି ପୁରାପୁରି ନିଆଁ ଲାଗିଛି। କିନ୍ତୁ ଏଠୁ ନିଆଁ ଲାଗିବାର କିମ୍ବା ଏଠି ବନାଞ୍ଚଳର ସଂରକ୍ଷଣ କରିବାର ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଏମିତି ଦାୟିତ୍ୱ ନାହିଁ। ପ୍ରାୟତଃ ଦେଖୁଥିବେ, ଆପଣ ବି ଦେଖୁଥିବେ, ଯିଏ ବି ଦେଖୁଥିବେ ମୋ ଭିଡ଼ିଓଟି, ତାହେଲେ ଜଙ୍ଗଲର ପୋଡ଼ିବାର ନିହାତି ଦୃଶ୍ୟ ଦେଖିଥିବେ। ତାହେଲେ ଏଇ ଭିଡ଼ିଓଟି ଟ୍ୟାଗ୍ କରିଦିଅନ୍ତୁ, ଯେଉଁଟାକି କୋ ନୂଆ ଗାଁ ବନ ଅଧିକାରୀ ଯିଏ ବି ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ତାହେଲେ ମୋ ଭିଡ଼ିଓଟିକି ଆପଣ ଏ ଏରିଆର ଲୋକାଲ ଏରିଆରେ ଦେଖୁଛନ୍ତି, ତାହେଲେ ଭିଡ଼ିଓଟି ନିହାତି ଫରେଷ୍ଟ ଡିପାର୍ଟମେଣ୍ଟକୁ ଟ୍ୟାଗ୍ କରିଦେବେ। ଆଉ କାରଣ ନିବେଦନ କାହିଁକି, ଆମେ ଯାଉଥିଲୁ ଆଉ ଯେତିକି ମୋ ଦ୍ୱାରା ହେଲା ସେତିକି ମୁଁ ଲିଭେଇଲି, ସେପଟେ ଲିଭେଇଲି ପାଖାପାଖି ପୁରା ସେପଟେ। ଆଉ ବଡ଼ ଜଙ୍ଗଲଟା ନା, ପାଖାପାଖି ଆହୁରି 1 କିଲୋମିଟର ଏରିଆ ନିଆଁ ଲାଗିଛି। ଆଉ ଯଦି ବି ଦେଖୁଛନ୍ତି, ଲେଖା ହେଇଛି ଗଛ ଉଦ୍ଭିଦ ଗୁଡ଼ିକର ଯତ୍ନ ନିଆଯାଉ, କିନ୍ତୁ ନାଁକୁ ମାତ୍ର ବୋର୍ଡ ଲାଗିଛି। କିନ୍ତୁ ଏପଟେ ଦେଖିଲେ କାମ କୌଣସି ନାହିଁ, ଲିଭିବାର ନା ନାହିଁ। ଏଇ ପାଖାପାଖି ଆଉ ଦେଇକିରି ନୂଆ ଗାଁକୁ ସାରଙ୍ଗଡ଼ର ଡିଷ୍ଟାନ୍ସ ଦେଖିବେ, ତାହେଲେ ପାଖାପାଖି 5 କିଲୋମିଟର, ଅତି କମରେ 5 କିଲୋମିଟର। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟର ଏଇଠି କୌଣସି ଚକ୍କର ଦେଖିବାର କାଟିବାର ନାହିଁ। ଖାଲି ଯେତିକି ବି ଏପଟେ ଗଛ ଅଛି, ଜଙ୍ଗଲ ଅଛି, କିନ୍ତୁ ୟାର ଫାଇଦା ଉଠେଇଛନ୍ତି ଆଦିବାସୀ ଲୋକ। ଯେତେବେଳେ ବି ସେମାନେ ନିଆଁ ଲଗେଇ ଦଉଛନ୍ତି ଆଉ ଯାଇକି ଯେତେବେଳେ ପଶୁ ପକ୍ଷୀ ଶିକାର କରୁଛନ୍ତି, ତାହେଲେ ଅପୋଜିଟରେ ଜଗୁଛନ୍ତି ଆଉ ତାକୁ ଶିକାର କରୁଛନ୍ତି। ଆଉ ୟା ଦ୍ୱାରା, ନିଆଁ ଲଗେଇବା ଦ୍ୱାରା ଆମର ବହୁତ କିଛି କ୍ଷତି ହଉଛି। କିନ୍ତୁ କ୍ଷତି ହଉଛି, କିନ୍ତୁ ଆଉ ଯିଏ ବି ନିଆଁ ଲଗାଉଛି, ବୁଢା ବୁଢୀ ଲୋକ, ତାଙ୍କେ ଜାଣିନାହାନ୍ତି କିମ୍ବା ଫ୍ୟୁଚର ୟାର ଅବସ୍ଥା କ'ଣ ହବ। ତାଙ୍କେ ମାତ୍ର 2 ମାସରୁ 3 ମାସ ଜାଣିଛନ୍ତି, ଯେତେବେଳେ ଗ୍ରୀଷ୍ମ ସରିକି ବର୍ଷା ହେମନ୍ତ ଯେତେବେଳେ ଆସେ ଛତୁ ଫୁଟେ, ଯୋଉଟାକି ଛତୁ ଫୁଟେ, ପୁଟୁଗୁଲି ଛତୁ ଫୁଟେ, ଆଉ ଯୋଉଟାକି ଲାଲ ଲାଲର ବଣର ଏମିତି କିଛି ଛତୁ ଫୁଟେ, ତାକୁ ଖାଇବା ପାଇଁ କିଛି ଲୋକ ନିଆଁ ଲଗାନ୍ତି, କିମ୍ବା ହୁଏତ ଆଉ କିଛି ଲୋକ ଶିକାର କରିବା ପାଇଁ ନିଆଁ ଲଗାନ୍ତି, କିଛି ଲୋକ ମହୁଲ ଗୋଟେଇବା ପାଇଁ ନିଆଁ ଲଗାନ୍ତି। କିନ୍ତୁ କେତେ ଜଣ ବି ଦେଖୁଛନ୍ତି ଭିଡ଼ିଓ, ସେୟାର କରିଦେବେ କିମ୍ବା ସଜାଗ କରିଦେବେ, ଆଉ ୟାର ନିୟମ କାନୁନ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅବଗତ କରିଦେବେ। ଆଉ ୟାର ଆଇନ କାନୁନରେ ବହୁତ ଲମ୍ବା ହାତ ଅଛି, କିନ୍ତୁ ଲମ୍ବା ହାତ ଥିଲେ କଣ ହବ, କାମ ୟାର ଯେତିକି ଯେତେ ଯାଏଁ ଲୋକ ସଚେତନ ହେଇନାହାନ୍ତି ସେତେ ପର୍ଯ୍ୟନ୍ତ ଏଇ ଜଙ୍ଗଲ ଏମିତି ଚାହୁଁଥିବ। ଆଉ ଆମେ ଏମିତି ଯାଉଥିବା ଆଉଥିବା, କିଛିଟା ନିଜେ ଆମେ ପରିଶ୍ରମ କରୁଥିବା, କିନ୍ତୁ ୟାର କୌଣସି କାରଣ ହଉଛି ଆମେ ଯେତେବେଳେ ଯାଏଁ ସଜାଗ ହେଇନୁ, ତା ମାନେ ଇଏ ଜଙ୍ଗଲ ସେମିତି ସଜାଗ ହେଇକି ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ମୋ ଚ୍ୟାନେଲର ନାଁ ହେଉଛି ମିଷ୍ଟର କୁଇ ବ୍ଲଗ। ଆଉ ମୁଁ ଏଇଟା ହେଉଛି ମୋର ଫାଷ୍ଟ, ଯେତେବେଳେ ମୁଁ ଆସିଲି ଦେଖିଲି, ଆଉ ମୁଁ ନିଆଁ ଲଗେଇ କିଛିଟା ମୁଁ ଲିଭେଇଲି। ଆଉ ଭିଡ଼ିଓ ବନେଇବାର କାରଣ କାହିଁକି, ଯେତେ ବି ଏପଟେ ଗାଡ଼ି ଘୋଡ଼ା କିମ୍ବା ଲୋକ ଯିବା ଆସିବା କରୁଛନ୍ତି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ଯେତେ ବି ପ୍ରାୟତଃ ମା ବାପା ମାନେ ଜାଣିନାହାନ୍ତି, ତ ସେମାନଙ୍କୁ ଟିକେ ସଜାଗ କରିଦେବେ। ଆଉ ନିହାତି ଏଇ ଯୋଉ ବନାଖଣ୍ଡ ବା ଯୋଉ ନୂଆ ଗାଁ ଆସୁଛି, ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ସେୟାର କରିଦେବେ। ଆଉ ଯିଏ ବି ଏଇ ଦାୟିତ୍ୱରେ ଅଛନ୍ତି ତାଙ୍କୁ ନିହାତି ଟ୍ୟାଗ କରିଦେବେ ଭିଡ଼ିଓ, ଆଉ ଭିଡ଼ିଓ ଟ୍ୟାଗ କରିଦେବେ। ଆଉ ନିହାତି ଏଇ ଜିନିଷଟା ନ ହବ ଆଗକୁ ଯେମିତି, ଆଉ ୟା ଦ୍ୱାରା ଆମେ ବି ଭଲ ରହିବା। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଏଇଥିପାଇଁ ବଦନାମ ହଉଛି, ଏଇ ପାଖାପାଖି ତମେ ରୋଡ ଗୁଡାକ ଯେତେବେଳେ ବନୁଛି, ଗଛ ହଣା ହଉଛି, ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ହାଣୁଛି ସତ, କିନ୍ତୁ ଗଛ ଗୋଟେ ବି ଗଛ ଏଇ ଯୋଉ ଆପଣ 10 କିଲୋମିଟର ଯାଇକି ଦେଖିବେ, ଗୋଟେ ଗଛ ଯଦି ଆପଣ ବଞ୍ଚିବାର ଦେଖିବେ, କିମ୍ବା ବର ଗଛ ହାଣିଦେବେ, ଶାଳ ଗଛ, କିନ୍ତୁ ଲଗେଇବେ 5 ମାସିଆ ଗଛ ଗୁଡାକ। ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ୟାର କୌଣସି ଜବାବ ନାହିଁ। କିମ୍ବା ଆମେ ଯଦି ୟାର ପ୍ରତିବାଦ କରିବା, ତାହେଲେ ଆମକୁ କହିବେ ସୋସିଆଲ ମିଡିଆରେ ଆସିକି ବକ ବକ ହଉଛି। କିନ୍ତୁ ୟାର ସମସ୍ତେ ଜାଣିଛନ୍ତି, କିନ୍ତୁ ଲୋକ ଚୁପ୍। କିନ୍ତୁ ଆଇନ ଅଛି, କାନୁନ ଅଛି, କିନ୍ତୁ ୟାର କାନୁନର କୌଣସି ମାନେ କାମ କରିବା କିମ୍ବା ୟାର ଯଦି ଭିଜିବିଲିଟି ମାନେ ୟାର ବ୍ୟବହାର କରିବା ପାଇଁ ଆମର କୌଣସି ନାହିଁ, କିମ୍ବା ଆମର ଅଧିକାର ଅଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ କଲ୍ କରିଦେବୁ, କିନ୍ତୁ ଆଇବେ ଲିଭେଇଦେବେ। ବର୍ତ୍ତମାନ ଆସିକି ଲିଭଉଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, କିନ୍ତୁ ତାଙ୍କ କାମ ତାଙ୍କେ କରୁଛନ୍ତି। କିନ୍ତୁ ଏତିକି କଲାବେଳେ ମାତ୍ର ଜଣେ ଲିଭେଇବା ବାଲା ହଉଛି ଜଣେ। ଏତେ ବଡ ଜଙ୍ଗଲ ଏରିଆରେ ନିଆଁ ଲାଗିଛି, ମାତ୍ର ଜଣେ ଅଛି ମେସିନ ଧରିକି ନିଆଁ ଆୟତ୍ତ କରୁଛି। ଇଏ କେତେ ଦ୍ୱାରା? ଆଉ ଏଇ ଡିପାର୍ଟମେଣ୍ଟରେ ଯେତେ ଜଣ ବି ଅଛନ୍ତି, ଆଉ ଏଇ ଗୋଟିଏ ମେସିନ ଅଛି କି ୟାର ମତେ ନିହାତି କମେଣ୍ଟ କରିଦେବ। ଆଉ ଇଏ ଯୋଉଟା କି କମେଣ୍ଟ କରିଦେବ। ଆଉ ଯିଏ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ନୂଆ ଗାଁ ବନାଞ୍ଚଳରେ ଅଛି, ଆଜ୍ଞା ତମ ପାଖରେ କଣ ଗୋଟିଏ ମେସିନ ଅଛି କି? ମୁଁ ନିଜ ଆଖିରୁ ଦେଖିଛି ଗୋଟିଏ ମେସିନ ଆଉ ଜଣେ, ଆଉ ଫରେଷ୍ଟର ଅଛି ଠିଆ ହେଇକି ଦେଖୁଛି, ଆଉ ତାର ନିଆଁ ଲିଭେଇବାର ନାହିଁ, କେବଳ ଭିଡିଓ ବନାଉଛି। ଆଉ ଭିଡିଓ ଟ୍ୟାଗ କରିଦେବ ଏଥିପାଇଁ, ମେସିନ ମାତ୍ର ଗୋଟିଏ, ନିଆଁ ଲାଗିଛି 2 to 3 kilometre, ଆଉ ଏତେ ବଡ ଜଙ୍ଗଲରେ ଇଏ କେତେ ଦୂର ହବ? ଆଉ ଯେତିକି ତାଙ୍କେ ନିଆଁ ଲଗାଉଛନ୍ତି, ତାହେଲେ ଏଇଟା କେତେ ଦୂର ତାଙ୍କେ ଜଳିବା ଯାଏଁ ତମେ ଆୟତ୍ତ କରିବେ, ଆଉ ୟାର ଡିଷ୍ଟାନ୍ସ କେତେ ତାଙ୍କେ ମେଣ୍ଟେନାନ୍ସ କରିବେ ଏଇଟା ଜଳିବା ଭିତରେ, ଏଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ। କିନ୍ତୁ ଆମ ଡିଷ୍ଟ୍ରିକ୍ଟର ସବୁଠୁ ହଉଛି ମାନେ 80% ଦେଖିଥିବେ ପଲ୍ୟୁସନ ପୁରା ଗ୍ରୀନ ଗ୍ରୀନ ଜୋନ୍ ଏତିକି କୁହାଯାଏ, ଯୋଉଟା କି କାଶ୍ମୀର ଚାରିପାଟିକି କାଶ୍ମୀର ହଉଛି। ତାପରେ ଏପଟେ ଆସିବା ଏରିଆ ହଉଛି ଏଇଟା ବାଲିଗୁଡାରୁ ଏପଟେ କନେକ୍ଟ କରୁଥିବା ନୂଆ ଗାଁ ଟୁ ସାରଙ୍ଗଗୁଡା, ଏଇଟା ହଉଛି ବଡ ଜଙ୍ଗଲ। ଏଇଟା ନାଁ ମତେ ମନେ ପଡୁନି, ସରି, କମେଣ୍ଟ କରିଦେବେ। କିନ୍ତୁ ଭିଡିଓଟି ନିହାତି ଟ୍ୟାଗ କରିଦେବେ। ମାତ୍ର ଗୋଟିଏ ମେସିନ ମୋ ଆଖିରେ ମୁଁ ଦେଖିଛି ସବୁଠୁ, ଏଇଟା ହଉଛି ମତେ ଦୁଃଖ ଲାଗିଲା। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସିଭିଲାନ୍ସରେ ଆସିଛି, କିନ୍ତୁ ତାର ଭିଡିଓ ବନାଉଛି। ହଁ, ଆସିଛି, ନିଆଁକୁ ଆଣତ କରୁଛନ୍ତି ସତ, କିନ୍ତୁ ତାଙ୍କେ ଯେତିକି ଜଣ ଆରୁ 3ଟା କି 4ଟା ମେସିନ ଯଦି ବି ଆସିଥାନ୍ତା, ତାହେଲେ ଯେତିକି ଜଳିବା କଥା ତାଠୁ ଟିକେ କମ ଜଳିଥାନ୍ତା। ଆଉ ଭିଡିଓଟି ସେୟାର କରିଦେବେ। ଆଉ ଗୋଟିଏ ମାତ୍ର ମେସିନ ଆସି କାମରେ ଲାଗୁଛି ଏତେ ବଡ ଏରିଆ ପାଇଁ। ଇଏ ହଉଛି ଆମର ସବୁଠୁ ଫରେଷ୍ଟ ଡିପାର୍ଟମେଣ୍ଟର ରହୁଛି। ଜୟ ଜଗନ୍ନାଥ।